ବର୍ଷରେ କେବଳ ରଙ୍ଗ ଦିଆହେଇଛି ଆମର ଓଡ଼ିଶାରେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ। ଆପଣଙ୍କ ଷ୍ଟେକ୍ ସାର୍ କ'ଣ?
ବିରୋଧୀମାନେ ତ ବିଭିନ୍ନ ପ୍ରକାର କଥା କହିବେ, ତ ମୁଁ କହିବି ଯେ ଏଇ ଗୋଟେ ବର୍ଷ ଭିତରେ ଅନେକ କିଛି କାର୍ଯ୍ୟ ହେଇଛି ଏବଂ ଆଉ ହିଷ୍ଟୋରିକ ଆଚିଭମେଣ୍ଟସ୍ ମଧ୍ୟ ହେଇଛି। 21ଟି ଯୋଉ ଥିଲା ନିର୍ବାଚନୀ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟିର, ସରକାରକୁ ଆସିଲା ପରେ 11ଟି ପ୍ରତିଶ୍ରୁତି ପ୍ରଥମ ବର୍ଷରେ ପୂରଣ ତାର ଗୋଟେ ବହୁତ ବଡ଼ ଆଚିଭମେଣ୍ଟ।
ପୂର୍ଣ୍ଣ କରାଯାଇଛି। ଆପଣ କାହିଁକି ସାର୍ ସେ ହାର୍ଡ ୱାର୍ଡ ଗୁଡ଼ା ୟୁଜ୍ କରନ୍ତିନି? ଆପଣଙ୍କ ବିରୋଧୀ ଆପଣଙ୍କ ବିରୁଦ୍ଧରେ କୁହନ୍ତି କ'ଣ, ମାନେ ତାର ରହସ୍ୟ କ'ଣ ସାର୍?
ରହସ୍ୟ କିଛି ନାହିଁ। ମତେ ଲାଗେ ପଲିଟିକ୍ସ ଗୋଟେ ଡିଗ୍ନିଟିର ସହିତ କରିବା ଦରକାର। ପଲିଟିକ୍ସଟା ମତେ ଲାଗେ ଗୋଟେ ଶ୍ରେଷ୍ଠ ନୀତି। ହୁଏତ ପଲିଟିକ୍ସଟାକୁ ବା ରାଜନୀତିକୁ ବହୁତ ଲୋକ ଭାବନ୍ତି ଏଇଟା ଗୋଟେ କଳୁଷିତ, ବହୁତ ଲୋକ ପଙ୍କିଳ ଏବଂ କଳୁଷିତ ରାସ୍ତା। ଠିକ ମାନୁଛି ଏଇଟା। କିନ୍ତୁ ମୁଁ ଆକୁ ଗୋଟେ ଡିଗ୍ନିଟିର ସହିତ ଗୋଟେ ସମ୍ମାନାସ୍ପଦ ବାଟରେ ମୁଁ ରାଜନୀତି ଯେତିକି ଦିନ ପର୍ଯ୍ୟନ୍ତ କରିବି, ସମ୍ମାନର ସହିତ କରିବି।
ରାଜନୀତିରେ ଅନେକ ଷଣ୍ଢ ଥିଲେ ଯେତେବେଳେ ଆପଣଙ୍କୁ 5 ବର୍ଷ ବ୍ରେକ୍ କରିଦିଆଯାଇଥିଲା। ସାର୍, ସେ ଡିସିସନଟା କେତେ କଷ୍ଟ ଥିଲା ଆପଣଙ୍କ ପାଇଁ?
ନିଶ୍ଚିତ ଭାବରେ ଗୋଟେ ସେଟବ୍ୟାକ୍ ହେଇଥିଲା ସେ ସମୟରେ, ଯେତେବେଳେ ମତେ ବିଶ୍ୱାସଘାତକତା ମୁଁ କହିପାରିବି କରାଯାଇଥିଲା। ବହୁତ ପରିଶ୍ରମ କଲା ପରେ ମଧ୍ୟ ହଇରାଣ କରାଯାଇଥିଲା। କିନ୍ତୁ ମତେ ଲାଗୁଛି ମୋ ଭଲ ପାଇଁ ସେଟା ହେଇଥିଲା। ବର୍ତ୍ତମାନ ଗୋଟେ ନୂଆ ରାସ୍ତା, ନୂଆ ରାହା ମୁଁ ଦେଖିଛି।
ଆପଣଙ୍କୁ ସାର୍ ଆମେ ଓଲିଉଡ ପାର୍ଟିରେ ଦେଖୁନୁ।
ମୁଁ ପରଫର୍ମାନ୍ସ କରେନି ଏବଂ ବେଶୀ ମୁଁ କୌଣସି ଓଲିଉଡ ପାର୍ଟିସକୁ ଯାଏନି। କିନ୍ତୁ ଟିଭି ସୋଜ୍ ଫୋଜ୍ ଯୋଉଠି ଆୱାର୍ଡ ଦବା ପାଇଁ ଡାକନ୍ତି ବା ଆୱାର୍ଡ ମତେ ରିସିଭ୍ କରିବାକୁ ଥାଏ, ମୁଁ ନିଶ୍ଚିତ ଭାବରେ ଯାଏ।
ସାର୍, ଆପଣଙ୍କର ଡ୍ରିମ୍ ରୋଲ ଯଦି ମୁଁ ପଚାରେ, ତାହେଲେ ଆପଣ କ'ଣ କହିବେ?
ହେଉଛନ୍ତି ମୋର ଯିଏ ରିଅଲ ଲାଇଫର ମୋର ହିରୋ, ସେ ହେଉଛନ୍ତି ମୋ ବାପା। ତ ତାଙ୍କର କାହାଣୀ ବହୁତ ଚମତ୍କାର କାହାଣୀ। ତାଙ୍କର କାହାଣୀକୁ ମୁଁ କେବେ ନା କେବେ ପର୍ଦ୍ଦା ଉପରେ ନିଜେ କରିବାକୁ ଚାହେଁ।
ସାର୍, ମିନିଷ୍ଟ୍ରି ଯଦି ଗୋଟେ ମିଳିବ, କୋଉ ମିନିଷ୍ଟ୍ରି?
ନାଇଁ, ସେଟା ତ ମୁଁ ଜାଣିନି, କିନ୍ତୁ ନିଶ୍ଚିତ ଭାବରେ ଯୋଉ ଦାୟିତ୍ୱ ମିଳିବ, ଯେବେ ବି ମିଳିବ, ନିଶ୍ଚିତ ଭାବରେ ତାକୁ ମୁଁ
କିଛି ସାର୍ ନାହିଁ କିଛି ମାନେ ଯୋଉଟା ବି ଦେବେ କରିପାରିବେ ଆପଣ?
ନିଶ୍ଚିତ ଭାବରେ ମୋ ଦକ୍ଷତାକୁ ଦେଖିକି ହିଁ ଦେବେ। ଯୋଉମାନେ ଦେବେ, ନିଶ୍ଚିତ ଭାବରେ ସେମାନେ ମୋ ଠାରୁ ବହୁତ ଜ୍ଞାନୀ ଗୁଣୀ ହେଇଥିବେ। ଯଦି କେବେ ବି ଦିଅନ୍ତି ମତେ, ମୁଁ ଜାଣିନି କ'ଣ ହବ କ'ଣ ନାହିଁ, କିନ୍ତୁ ଯଦି କେବେ ବି ମିଳେ, ନିଶ୍ଚିତ ଭାବରେ ସେମାନେ ମୋ ଦକ୍ଷତାକୁ ମାପି ନିଶ୍ଚିତ ଭାବରେ। ବେଳେବେଳେ ମତେ ଟିକେ କଷ୍ଟ ବି ଲାଗେ ଯେ ଓଡ଼ିଆ ମାନେ ବେଳେବେଳେ ହୀନମନ୍ୟତା ଶିକାର ହୁଅନ୍ତି। ବେଳେବେଳେ ସେମାନେ ବାହାରକୁ ଗଲେ ଓଡ଼ିଆ କହିବାକୁ ପସନ୍ଦ କରନ୍ତି ଓଡ଼ିଶାର ବୋଲି କହିବା ପାଇଁ ଟିକେ ଖରାପ ଲାଗେ।
ପସନ୍ଦ କରନ୍ତି। ତାଙ୍କୁ ଖରାପ ଲାଗେ।
କିନ୍ତୁ ସମୟ ବଦଳୁଛି ବର୍ତ୍ତମାନ। ଏବେ ମଧ୍ୟ ଲୋକମାନେ ବାହାରକୁ ଗଲେ ଧୀରେ ଧୀରେ ଗର୍ବରେ କହିବା ଆରମ୍ଭ କଲେଣି ଯେ ଆମେ ଓଡ଼ିଆ ବୋଲି। ଏବଂ 2036ରେ ମୁଁ ଭାବୁଛି ସାରା ବିଶ୍ୱ ଜାଣିବ ଯେ ଓଡ଼ିଶା ଜାଗା ଅଛି ଏବଂ ଓଡ଼ିଶାକୁ ସମ୍ମାନର ସହିତ ଦେଖିବ।
ଓଡ଼ିଶା ଗୋଟେ ଜାଗା ଅଛି।